ନୂଆ ଭିଡ଼ିଓରେ କଥା ହେବା ମା କ୍ଷୀରକୁ କେମିତି ବଢ଼େଇବେ। ଗୋଟେ ନବଜାତ ଶିଶୁ ପାଇଁ ମା କ୍ଷୀର ହେଉଛି ଅମୃତ ସମାନ। ସେ ଯେତେ ଅଧିକ ମା କ୍ଷୀର ପାଇବ, ଛୁଆର ରୋଗ ପ୍ରତିରୋଧକ ଶକ୍ତି ଅଧିକ ବଢ଼ିବ, ତାର ବୁଦ୍ଧି ମଧ୍ୟ ପ୍ରଖର ହେବ, ତାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। 6ରୁ 8 ମାସ ଯାଏଁ ଆମେ ମା କ୍ଷୀର ଦେବା, ତାପରେ ବାହାର ଖାଦ୍ୟ ଦେଲେ ଚଳିବ। ମା କ୍ଷୀର ନ ହେବାର ମୁଖ୍ୟ କାରଣ ହେଉଛି ଡିପ୍ରେସନ୍ ବା ଦୁଶ୍ଚିନ୍ତା। ଠିକ୍ ସେ ନ ଖାଇଲେ ବା ଠିକ୍ ସେ ପୁଷ୍ଟିକର ଖାଦ୍ୟ ନ ଖାଇଲେ, ଯଦି କିଛି ଅଲଗା ଆଣ୍ଟିବାୟୋଟିକ୍ ବା ଅଧିକ କିଛି ଅଲଗା ହାଇ ପାୱାର ମେଡ଼ିସିନ ଖାଉଛନ୍ତି, ତେବେ ସେ କେସ୍ରେ ମାର କ୍ଷୀର କମ୍ ହେଇଥାଏ। ଭିଡ଼ିଓରେ କିଛି ପାଉଡ଼ର ଓ ଭିଟାମିନ୍ ଟ୍ୟାବଲେଟ୍ ଦିଆଯାଇଛି। ତାକୁ ଯଦି ନିୟମିତ ଭାବରେ ଆପଣ ଖାଉଛନ୍ତି, ତେବେ 4ରୁ 5 ଦିନ ମଧ୍ୟରେ ମାର କ୍ଷୀର ଭଲ ଭାବରେ ହେଇପାରିବ। ଯେଉଁ ପାଉଡ଼ର ଲେଖା ହେଇଛି ମା କ୍ଷୀର ପାଇଁ, ତାକୁ 2 ଚାମଚ ଦିନକୁ ଦୁଇଥର ଉଷୁମ କ୍ଷୀର ବା ଉଷୁମ ପାଣିରେ ଖାଇବେ ଏବଂ ଯେଉଁ ଟ୍ୟାବଲେଟ୍ ଦିଆହେଇଛି, ସେଇଟା ଦିନକୁ ଦୁଇଥର ଖାଇବା ପରେ, ସକାଳେ, ରାତି। ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରିପାରିବେ।
Rhythm that we